ଏମିତି ଆଜ୍ଞା ସାତଟି ସ୍ଥାନ କଥା ମୁଁ ଉପସ୍ଥାପନ କରିବି। ଯେଉଁ ସାତଟି ସ୍ଥାନକୁ ଯିବା କେବେ ଉଚିତ ନୁହଁ। ନିଶ୍ଚିତ ଭାବରେ ଏ ସ୍ଥାନକୁ ଯଦି ଆମେ ଗମନ କରିବା, ବିପଦ ଆମ ପାଖେ ପାଖେ ରହିବ, ବିପଦ ଆମକୁ କେବେ ଛାଡ଼ିବ ନା। ତେଣୁ ପ୍ରକୃତରେ କେଉଁ ସ୍ଥାନକୁ ଯିବା ଉଚିତ, କେଉଁ ସ୍ଥାନକୁ ଯିବା ଉଚିତ ନୁହେଁ, ଏ କଥା ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପ୍ରଥମରେ ହେଲା ଆଜ୍ଞା, ଯେଉଁ ସ୍ଥାନରେ ଆପଣଙ୍କର ଜନ୍ମଦାତା ଜନ୍ମଦାତ୍ରୀ ବାପା ମାଙ୍କର ସମ୍ମାନ କରାଯାଏ ନା, ସେ ସ୍ଥାନକୁ ଯିବା କେବେ ଉଚିତ ନୁହେଁ। ସେ ସ୍ଥାନକୁ ଯଦି ଆପଣ ଯିବେ, ଆପଣଙ୍କ ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ଆପଣଙ୍କ ବାପା ମାଙ୍କ ପ୍ରତି ମଧ୍ୟ ଏ ସମ୍ମାନ ହାନିଜନକ କଥା ନିଶ୍ଚିତ ଉପୁଜିବ। ତେଣୁ ଯେଉଁଠି ଆପଣଙ୍କର ଜନ୍ମିତ ବାପା ମାଙ୍କର ସମ୍ମାନ ନାହିଁ, ସେ ସ୍ଥାନକୁ ଆପଣ କେବେ ଯିବା ଉଚିତ ନୁହେଁ। ଦ୍ୱିତୀୟରେ ଆଜ୍ଞା, ଯେଉଁଠି ଆପଣଙ୍କର ଗୁରୁତ୍ୱ ନାହିଁ, ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣ ସମ୍ମାନ ପାଉନାହାନ୍ତି, ସେ ସ୍ଥାନକୁ ମଧ୍ୟ ଆପଣ ଦୂରେଇ ରହିବା ଉଚିତ। ସେ ସ୍ଥାନକୁ ଯିବା ମଧ୍ୟ କେବେ ଉଚିତ ନୁହେଁ। ତେବେ ଆଉ କୋଉଠିକି ଯିବେ ନା? ତୃତୀୟରେ ହେଲା ଆଜ୍ଞା, ବେଶ୍ୟାଳୟକୁ ଯିବା କେବେ ଉଚିତ ନୁହଁ। ବେଶ୍ୟାଳୟକୁ ଗଲେ ନିଜର ଚରିତ୍ର ସ୍ଖଳନ ହେବା ସଙ୍ଗେ ସଙ୍ଗେ ଆପଣ ନିନ୍ଦିତ ହେବେ। ନିଶ୍ଚିତ ଭାବରେ ସାଧାରଣ ଲୋକ ଆପଣଙ୍କୁ ନିନ୍ଦା କରିବେ। ତେଣୁ ଆଜ୍ଞା, ଯେଉଁମାନେ ବେଶ୍ୟାଳୟକୁ ଗମନ କରନ୍ତି, ଏକେ ତ ଆଜ୍ଞା ତାଙ୍କର ଚାରିତ୍ରିକ ସ୍ଖଳନ ଘଟିବ ଏବଂ ସମସ୍ତଙ୍କ ପାଖରେ ସେ ନିନ୍ଦିତ ହେବେ। କାହିଁକି ଏ କଥା ମୁଁ ପ୍ରକାଶ କରୁଛି ନା, ବେଶ୍ୟାଳୟକୁ ଯେଉଁମାନେ ଗମନ କରନ୍ତି, ବେଶ୍ୟାର ପ୍ରାଧାନ୍ୟ ହେଲା ଆଜ୍ଞା ଅର୍ଥ। ଅର୍ଥ ପାଇଁ ବେଶ୍ୟା ହୁଏତ କୌଣସି ଘଟଣା ଘଟେଇ ଦେଇପାରେ। ଆଜ୍ଞା, କେବଳ ଅର୍ଥ ପିପାସୁ ହେଉଛି ବେଶ୍ୟା। ଅର୍ଥ ପାଇଁ ସେ ନିଜର ହିତାହିତ ଜ୍ଞାନକୁ ଭୁଲି ନିଶ୍ଚିତ ଭାବରେ କୌଣସି କର୍ମ ସମ୍ପାଦନ କରିବାକୁ କେବେ ଆଜ୍ଞା ବେଶ୍ୟା ପଛେଇ ଯିବ ନାହିଁ। ତେଣୁ ଏ ସାବଧାନତା ଆମେ ଅବଲମ୍ବନ କରିବା। ବେଶ୍ୟାଳୟ ଠାରୁ ନିଶ୍ଚିତ ଭାବରେ ଆମେ ଦୂରରେ ରହିବା ଉଚିତ। ଆଉ କୋଉଠିକୁ ଆଜ୍ଞା ଯିବା ଉଚିତ ନୁହଁ? ମଦ୍ୟପାନ ଯେଉଁ ସ୍ଥାନରେ ହେଉଛି, ଯୋଉଠି ଆଜ୍ଞା ମଦ୍ୟପାନ ଯାହା ଯୋଉ କଥା ପାଇଁ ମଣିଷ ନଷ୍ଟ ପଥକୁ ଚାଲିଯାଏ। ଆଜି ଆଜ୍ଞା ତୁଳସୀ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ସଚ୍ଚା ବୋଲେ ତୋ ମାର ଲାଠି ଝୋଟା ଦୁନିଆ ବୁଲାଇ, ଗୋରସ ଗଲି ଗଲି ମେ ଫିରିଏ ସୁରା ବୈଠେ ବିକାଇ। ଆଜି ସମୟ ଏମିତି ଆସିଛି, କେଜିଏ ଗାଈ କ୍ଷୀର ଆପଣ ଖୋଜିଲେ ପାଇବା ସମ୍ଭବ ହୋଇପାରୁନା। ଯଦିଓ ମିଳୁଛି, ତେବେ ତାହା ପାଣି ମିଶା କ୍ଷୀର। କିନ୍ତୁ ଆଜ୍ଞା ସୁରା ବୈଠେ ବିକାଇ, ମଦ୍ୟ ଆପଣ ଯେଉଁଠି ଇଚ୍ଛା ସେଇଠି ପାଇପାରିବେ। ଲାଇସେନ୍ସ ମାଧ୍ୟମରେ ମଧ୍ୟ ମଦ୍ୟ ବିକ୍ରୟ ହେଉଛି। ତେଣୁ ଆଜ୍ଞା ଯେଉଁଠି ମଦ୍ୟପାନ ହୁଏ, ସେଠି ଆଜ୍ଞା କଳି ନିବାସ କରି ରହିଥାଏ। ସେ ସ୍ଥାନକୁ ଗଲେ ଆପଣ ନିଶ୍ଚିତ ଭାବରେ କଳିର କରାୟତ୍ତ ହେବେ, ଅସତ୍ ମାର୍ଗରେ ଆପଣ ପଥିକ ହେବେ। ତେଣୁ ସେ ସ୍ଥାନକୁ ମଧ୍ୟ ଯିବା ଉଚିତ ନୁହେଁ। ପୁଣି ଆଜ୍ଞା ଆଉ କୋଉଠିକି ଯିବେ ନା? ଶତ୍ରୁର ଗୃହ। ଯଦି ଆଜ୍ଞା ଆପଣଙ୍କ ସହିତ ତାର ଚିରଦିନ ଶତ୍ରୁତା ଅଛି, ସେ ଶତ୍ରୁ ଯଦି ଆପଣଙ୍କୁ କୌଶଳ କ୍ରମେ ଡାକିଥାଏ, ତେବେ ସେ ଶତ୍ରୁ ଗୃହକୁ ମଧ୍ୟ ଆପଣ ଯିବା କେବେ ଉଚିତ ନୁହେଁ। ହୁଏତ ଶତ୍ରୁ କୌଶଳ କ୍ରମେ ଆପଣଙ୍କର କ୍ଷତି ଘଟେଇ ପାରେ। ତେଣୁ ଶତ୍ରୁକୁ ଦୂରରୁ ଆଜ୍ଞା, ଶତ୍ରୁ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। ତେଣୁ ଶତ୍ରୁ ଗୃହକୁ ଯିବା କେବେ ଉଚିତ ନୁହଁ। ଆଉ ଆଜ୍ଞା କୋଉଠିକୁ ଯିବେ ନା? ଇଏ ସାତ ସ୍ଥାନ ମଧ୍ୟରୁ ଯେଉଁମାନେ ଆଜ୍ଞା ଲୋଭୀ, ଲୋଭାସକ୍ତ, ଯେଉଁମାନେ ଲୋଭରେ ରହିଛନ୍ତି, ଯେଉଁମାନେ ସେ ଲୋଭୀ ଲୋକଙ୍କ ଗୃହକୁ କେବେ ଯିବା ଉଚିତ ନୁହଁ। ହୁଏତ ଲୋଭୀଙ୍କ ନିକଟକୁ ଅର୍ଥ ଲୋଭରେ ହେଉ ବା ଯେକୌଣସି ଲୋଭର ବଶବର୍ତ୍ତୀ ହୋଇ ଆପଣଙ୍କର ନିଶ୍ଚିତ ସେ କ୍ଷତି ଘଟେଇ ପାରେ। ତେଣୁ ଲୋଭୀ ଲୋକଠାରୁ ଆପଣ ଦୂରେଇ ରହିବେ। ଯଦିଓ ଲୋଭୀ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ତେବେ ଲୋଭୀ ଲୋକଙ୍କ ଘରକୁ କେବେ ଆପଣ ଯିବା ଉଚିତ ନୁହେଁ। ଆଉ ଜଣେ ହେଲେ ଆଜ୍ଞା ଅହଙ୍କାରୀ। ସପ୍ତମ ଲୋକଟି ହେଉଛନ୍ତି ଆଜ୍ଞା ଅହଙ୍କାରୀ। ଇଏ ଅହଙ୍କାରୀ ବ୍ୟକ୍ତିଙ୍କ ନିକଟକୁ ଆପଣ କେବେ ଯିବେ ନା। ଯଦି ଅହଙ୍କାରୀ ଲୋକଙ୍କ ନିକଟକୁ ଯିବେ, ଅହଙ୍କାରର ବଶବର୍ତ୍ତୀ ହୋଇ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଯାଇ ଆପଣଙ୍କର କିଛି ନା କିଛି ସେ କ୍ଷତି ଘଟେଇ ଦେଇପାରନ୍ତି। ତେଣୁ ସେଥିପାଇଁ ଆପଣ ସାବଧାନତା ହେବେ।
ଆମ ଶାସ୍ତ୍ର ଜରିଆରେ ଯେଉଁ କଥା ଆଜ୍ଞା ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କଥା ଉପସ୍ଥାପନ କରାଯାଇଛି, ଆଜି ମୁଁ ଆପଣମାନଙ୍କ ଆଗରେ ସେଇ କଥାକୁ ପରିପ୍ରକାଶ କଲି। ଏମିତି ଆଜ୍ଞା ସାତଟି ସ୍ଥାନ ପ୍ରତି ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ। ଏ ସାତ ସ୍ଥାନକୁ କେବେ ଯିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେନି। ତେବେ ଏ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାବସ୍ତୁ ଆପଣ ଶ୍ରବଣ କରୁଛନ୍ତି। ଯଦି ଆପଣଙ୍କ ମନକୁ ଏ କଥାଟି ଛୁଇଁଥାଏ, ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ କରିଦିଅନ୍ତୁ, ଯଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ଜରିଆରେ ଆପଣଙ୍କ ନିକଟରେ ଏ କଥାବସ୍ତୁ ଯାଇ ପହଞ୍ଚିବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।